ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ ଢିଙ୍କିଆ ପଞ୍ଚାୟତର ଢିଙ୍କିଆ ଗାଁରେ ଚାଲିଛି ପ୍ରକଳ୍ପ ବିରୋଧୀ ମହାସଂଗ୍ରାମ। ଦୀର୍ଘ 17 ବର୍ଷ ଧରି ଢିଙ୍କିଆ ଗ୍ରାମବାସୀଙ୍କ ଦ୍ୱାରା ଚାଲିଥିବା ପ୍ରକଳ୍ପ ବିରୋଧୀ ସଂଗ୍ରାମକୁ ପ୍ରତିହତ କରିବା ପାଇଁ କମ୍ପାନୀର ହାତ ବାରିସି ପାଲଟିଛି ପ୍ରଶାସନ। ଏନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଆଜି ଗ୍ରାମବାସୀଙ୍କ ସହିତ ହାତ ମିଳାଇଛନ୍ତି ଜଗତସିଂହପୁର ଜିଲ୍ଲା ବିଜେପି ନେତୃତ୍ୱ ମଣ୍ଡଳୀ। ବିଜେପି ରାଜ୍ୟ ଏସ୍ସି ମୋର୍ଚ୍ଚା ସଭାପତି ବିଭୁ ପ୍ରସାଦ ତରାଇଙ୍କ ନେତୃତ୍ୱରେ ଜିଲ୍ଲା ବିଜେପିର ଏକ ପ୍ରତିନିଧି ମଣ୍ଡଳୀ ଢିଙ୍କିଆ ଗସ୍ତରେ ଆସି ମାହାଳ ସୀମା ନିର୍ଦ୍ଧାରଣ ସମୟରେ ପୋଲିସ ଓ ଢିଙ୍କିଆ ଗ୍ରାମବାସୀଙ୍କ ମଧ୍ୟରେ ବାଲିଟିକିରା ଅଞ୍ଚଳରେ ହୋଇଥିବା ମୁହାଁମୁହିଁ ଘଟଣାର ପରିଦର୍ଶନ କରିବା ସହିତ ଏନେଇ ଢିଙ୍କିଆ ଗ୍ରାମର ଫୁଲକାଇ ମନ୍ଦିର ପ୍ରାଙ୍ଗଣରେ ଏକ ପ୍ରତିବାଦ ସଭା କରାଯାଇଥିଲା। ଏଥିରେ ପ୍ରଶାସନ ପକ୍ଷରୁ ଢିଙ୍କିଆରେ ପୋଲିସ ଗ୍ରାମବାସୀଙ୍କ ମଧ୍ୟରେ ହୋଇଥିବା ମୁହାଁମୁହିଁ ପରିସ୍ଥିତିକୁ ନେଇ ବିରୋଧାଭାସ ପ୍ରଦର୍ଶନ କରାଯାଇଥିଲା। ଏହା ସହିତ ଗଣତାନ୍ତ୍ରିକ ଦେଶରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ଆନ୍ଦୋଳନକୁ ଭଣ୍ଡୁର କରିବା ଅପଚେଷ୍ଟାରୁ ପ୍ରଶାସନ ଓ କମ୍ପାନୀ କର୍ତ୍ତୃପକ୍ଷ ନିବୃତ୍ତ ରହିବାକୁ କହିଥିଲେ ବିଜେପି ରାଜ୍ୟ ନେତୃତ୍ୱ ବିଭୁ ପ୍ରସାଦ ତରାଇ।
ଏଠି ସର୍ବଦଳୀୟ ନେତାମାନଙ୍କୁ ଡାକି ଆଲୋଚନା କରିବାର ଆବଶ୍ୟକତା ଅଛି ଏବଂ ଜାତୀୟ ସ୍ୱାର୍ଥ କଥା ଚିନ୍ତା କଲାବେଳେ ଏଠି ସ୍ଥାନୀୟ ଲୋକଙ୍କର କିଭଳି ଭାବରେ ସ୍ୱାର୍ଥକୁ ରକ୍ଷା କରାଯାଇପାରିବ, ସେଥିପାଇଁ ବିଧିବଦ୍ଧ ଭାବରେ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନେବାର ଆବଶ୍ୟକତା ଅଛି। ଏପର୍ଯ୍ୟନ୍ତ ଯେହେତୁ ସରକାର ଏକଥାକୁ କରିନାହିଁ, ଢିଙ୍କିଆର ଯେଉଁ ଲୋକମାନେ ଯେ ଆନ୍ଦୋଳନରେ ଅଛନ୍ତି ଏବଂ ଢିଙ୍କିଆ ଲୋକମାନଙ୍କୁ ଚପେଇ ଦେଇକିରି ଆମେ ଦେଖିଲୁ ସେଠି ଗୋଟେ ଲୋକର ଏଇ ପୋଲିସ ଏଇ 4-5 ଦିନ ତଳେ ଆସିକି ତାଙ୍କ କବାଟ ଭାଙ୍ଗିଛନ୍ତି, ଗିରଫ କରିବା ପାଇଁ ରାତି ଅଧିଆ ଆକ୍ରମଣ କରିବା ପାଇଁ ବ୍ୟବସ୍ଥା କରୁଛି। ଏ ପ୍ରକାର ମନୋଭାବ କୌଣସି ସଭ୍ୟ ସମାଜରେ ଯେତେବେଳେ ଆମେ ଜାତୀୟ ପ୍ରକଳ୍ପ କରିବା ଚିନ୍ତା କରୁଛୁ, ଇଏ କଥାଟାକୁ ଯେତେବେଳେ କରିବ, ତା ଅର୍ଥ ଲୋକଙ୍କ ଭିତରେ ପ୍ରତିକ୍ରିୟାଶୀଳ ମନୋଭାବ ସୃଷ୍ଟି କରିବା ପାଇଁ ଇଏ ସରକାର ପ୍ରକାରାନ୍ତରେ ବ୍ୟବସ୍ଥା କରୁଛି, ଏ ପ୍ରଶାସନ ପ୍ରକାରାନ୍ତରେ ବ୍ୟବସ୍ଥା କରୁଛି।
ଅନ୍ୟପଟେ ସ୍ଥାନୀୟ ଅଞ୍ଚଳରେ ପ୍ରକଳ୍ପ ନିର୍ମାଣ ପାଇଁ ପୋସ୍କୋ କମ୍ପାନୀକୁ ବିରୋଧ କରି ସଫଳ ହେବା ପରେ ନିଜ ମାଟି ମା ପାଇଁ ଜୀବନ ଦେବାକୁ ପଛାଇବେ ନାହିଁ ବୋଲି ପ୍ରକାଶ କରିଛନ୍ତି ଢିଙ୍କିଆ ଗାଁବାସୀ। ପିଢ଼ି ପରେ ପିଢ଼ି ଧରି ଜଙ୍ଗଲ ଉପରେ ନିର୍ଭର କରିଆସୁଥିବା ଜମିରେ ଧାନ, ପାନ ଚାଷ କରି ସୁରୁଖୁରୁରେ ନିଜ ପରିବାର ପ୍ରତିପୋଷଣ କରୁଛନ୍ତି ଏହି ଅଞ୍ଚଳବାସୀ। ତେବେ ବର୍ତ୍ତମାନ ନିଜ ଉପାର୍ଜିତ ଅର୍ଥରେ ଭଲରେ ଚଳୁଥିବା ବେଳେ କମ୍ପାନୀର ହାତଟେକା ଦରମା ଆମର ଆବଶ୍ୟକ ନାହିଁ ବୋଲି ଢିଙ୍କିଆର ପୂର୍ବତନ ସରପଞ୍ଚ ପ୍ରକାଶ କରିଛନ୍ତି। ତେବେ ଯେଉଁଭଳି ଏ ସ୍ଥାନ ଛାଡ଼ି ପୋସ୍କୋ କମ୍ପାନୀ ପଳାୟନ କରିଛି, ସେହିପରି ଜିନ୍ଦଲ କମ୍ପାନୀ ଚାଲିଯାଉ ବୋଲି ପ୍ରକଳ୍ପ ନିର୍ମାଣକୁ ବିରୋଧ କରୁଥିବା ଆନ୍ଦୋଳନକାରୀ କହିଛନ୍ତି। ବିଶ୍ୱରେ ଅମ୍ଳଜାନର ଅଭାବ ପରିଲକ୍ଷିତ ହେଉଥିବା ବେଳେ ପରିବେଶ ବିଜ୍ଞାନୀ ବୃକ୍ଷରୋପଣ ପାଇଁ ପରାମର୍ଶ ଦେଉଥିବା ବେଳେ ପ୍ରକଳ୍ପ ନିର୍ମାଣ ପାଇଁ ଶସ୍ୟ ଶ୍ୟାମଳା ହଜାର ହଜାର ହେକ୍ଟର ଚାଷ ଜମିକୁ କାଟି ଏଠାରେ ପ୍ରକଳ୍ପ ନିର୍ମାଣ କରିବାକୁ କିଭଳି ଅନୁମତି ଦିଆଯାଇଛି, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ଢିଙ୍କିଆବାସୀ।
କହିବା କଥା ଯେ ଆଜିକି ଦୀର୍ଘ 17 ବର୍ଷ ହେଲା ଆମର ଆନ୍ଦୋଳନ ଚାଲିଛି। ବିଗତ ଦିନରେ ଆମର ଯେଉଁ ପୋସ୍କୋ କମ୍ପାନୀ ଆସିଥିଲା, ଆମେ ତାକୁ ଏଇ ଶସ୍ୟ ଶ୍ୟାମଳା ଏରିଆକୁ ନ କରେଇ ଦେବା ପାଇଁ ଆନ୍ଦୋଳନରେ ତାକୁ ବିଦା କରିଦେଇଥିଲୁ। ବର୍ତ୍ତମାନ ଯେଉଁ JSW କମ୍ପାନୀ ଆସୁଛି, ତେଣୁ ଏ ଶସ୍ୟ ଶ୍ୟାମଳା ଯେଉଁଠି ଧାନ, ପାନ, ମୀନ ରହିଛି ଏବଂ ମଣିଷମାନଙ୍କର ଜୀବନ ଜୀବିକା ନିର୍ଭର କରୁଛି, ସେ ଶସ୍ୟ ଶ୍ୟାମଳା ଏରିଆରେ ଆମେ JSWକୁ କରେଇ ଦେବାକୁ ଚାହୁଁନାହୁଁ। ତେଣୁ ଆମେ ଯେଉଁ ଓଡ଼ିଶା, ସେ ତ ଓଡ଼ିଶାର କମ୍ପାନୀ ନୁହେଁ, ସେ ତ ଭାରତର କମ୍ପାନୀ। ଭାରତର ଯେକୌଣସି ସ୍ଥାନରେ ବି ଏବେ କମ୍ପାନୀ ହେବା ପାଇଁ ସୁଇଟେବୁଲ୍ ପ୍ଲେସ୍ ଅଛି। ତେଣୁ ସରକାର ତାଙ୍କୁ ଏଠୁ ସ୍ଥାନାନ୍ତର କରି ଅନ୍ୟତ୍ର କରନ୍ତୁ। ଆମେ କୌଣସି ପ୍ରକାର ଏ ଜାଗାରେ କରେଇଦେବୁ ନାହିଁ। ଆମର ଏଇଟା ସଂକଳ୍ପ।
ନା, ସମାଧାନ କ'ଣ? ଯେହେତୁ ଜନସମର୍ଥନ ଏଇଠି ଅଛି ଆମର କାରଖାନା ବିରୁଦ୍ଧରେ, ତେଣୁ କୌଣସି ପରିସ୍ଥିତିରେ କାରଖାନା କରେଇ ଦିଆଯିବନି। ଏଇ ଗୋଟାଏ ଲକ୍ଷ୍ୟରେ ଆମେ ଅଛୁ, ଆକୁ ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ରଖିବୁ।
କାରଣ ଆମର ଏଠି ମାଛ ଆଉ ପାନ ଚାଷ ଆଉ ଧାନ ଚାଷ, ପ୍ରତ୍ୟେକ ଜିନିଷ ଆମର ଏଠି ମିଳୁଛି। ସେଇଥିପାଇଁକି ଆମେ ଜିନ୍ଦଲ ଏଠି କରାଇଦେବୁନି ବୋଲି ଆମ ମନ ଭିତରେ ରହିଛି। 17 ବର୍ଷ ହେଲା ଆନ୍ଦୋଳନ ଏଠି ଜାରି ରହିଛି। ଏଇଥିପାଇଁକି ଆମେ ଏ ଜାଗାକୁ ଜିନ୍ଦଲକୁ ଦେବୁ ନାହିଁ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।